ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବଙ୍କୁ ନେଇ ସାମ୍ନାକୁ ଆସିଛି ବହୁତ ବଡ଼ ଖୁସି ଖବର। ଆଉ ସେଇ ଖୁସି ଖବରଟି ହେଉଛି, ଗୋଟିଏ ଦିନ ପାଇଁ ବର୍ଷା ଓ ଅନୁଭବ ଗୋଟିଏ ରୁମରେ ରହିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଓଡ଼ିଶା ହାଇକୋର୍ଟରୁ ଅନୁମତି ମିଳିଛି ବର୍ଷା ଓ ଅନୁଭବଙ୍କ ଛାଡ଼ପତ୍ର ପାଇଁ। ହେଲେ ଏହାରି ଭିତରେ ଯେଉଁ ଖୁସି ଖବର ମିଳିଛି, ତାହା ସମସ୍ତଙ୍କୁ ଖୁସି କରିଦେଇଛି। କାରଣ ଶୁଆ ସାରି ଅଲଗା ହେବା କଥା ଶୁଣିବା ପରେ ବର୍ଷା ଓ ଅନୁଭବଙ୍କ ପ୍ରଶଂସକମାନଙ୍କ ମନ ଏକଦମ ଭାବରେ ଦୁଃଖ ହୋଇଥିଲା। କାରଣ କେହି ବି କେବେ ହେଲେ ଚିନ୍ତା କରିନଥିଲେ, ବର୍ଷା ଅନୁଭବ ଯେଉଁ ଯୋଡ଼ିଙ୍କୁ ଦେଖି ଅନେକ ଯୋଡ଼ି ସୃଷ୍ଟି ହୋଇଥିଲେ, ସେଇ ଯୋଡ଼ିଙ୍କର ଦିନେ ଏଭଳି ଭାବରେ ବିଚ୍ଛେଦ ହେବ ଆଉ ସାରା ଓଡ଼ିଶାବାସୀ ତାଙ୍କ ପାଇଁ କଷ୍ଟ ପାଇବେ। ତ ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବଙ୍କ ପ୍ରଶଂସକମାନେ ତାଙ୍କ ବିବାହ ବିଚ୍ଛେଦ କଥା ଶୁଣି ମନ ଦୁଃଖ କରୁଥିବା ବେଳେ ବର୍ତ୍ତମାନ ଏମିତି ଏକ ଖୁସି ଖବର ସାମ୍ନାକୁ ଆସୁଛି, ଯାହା ଦେଖିବା ପରେ ସମସ୍ତେ ଖୁସି ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ, ବର୍ଷା ଓ ଅନୁଭବ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଇ ପ୍ରେମ ବିବାହ କରିଥିଲେ। ଏପରିକି ଦୁଇ ପରିବାରକୁ ରାଜି କରାଇଥିଲେ ଆଉ ଦୁଇ ପରିବାରର ସହମତି କ୍ରମେ ସେମାନେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ହେଲେ ବିବାହର କିଛି ବର୍ଷ ଦୁହେଁ ସୁଖର ସଂସାର କରିବା ପରେ ଦୁହିଁଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା। ଆଉ ଏହାପରେ ଦୁହେଁ ଦୁହିଁଙ୍କ ପାଖରୁ ଅଲଗା ଅଲଗା ହୋଇଯାଇଥିଲେ ଆଉ ବିବାହ ବିଚ୍ଛେଦକୁ ନେଇ କଥା କୋର୍ଟରେ ପହଞ୍ଚିଥିଲା। ତେବେ ଅନେକ ଦିନ ପରେ ଓଡ଼ିଶା ହାଇକୋର୍ଟରୁ ଅନୁମତି ମିଳିଛି ବର୍ଷା ଓ ଅନୁଭବଙ୍କ ବିଚ୍ଛେଦ ପାଇଁ, ମାନେ ଛାଡ଼ପତ୍ର ପାଇଁ। ତେବେ ଏହାରି ଭିତରେ ତାଙ୍କ ପ୍ରଶଂସକମାନେ ଗୋଟିଏ କଥା କହୁଛନ୍ତି କି ଦୁହିଁଙ୍କୁ ଆଉ ଥରେ ଗୋଟିଏ ରୁମ୍ ଭିତରେ ରଖିକି ଦୁହିଁଙ୍କ ଭିତରେ ବୁଝାମଣା କରାଇଲେ ହୁଏତ ଦୁଇ ଜଣଙ୍କ ମତ ଚେଞ୍ଜ ହେଇପାରେ, ହୁଏତ ଦୁଇ ଜଣଙ୍କ ମନ ପରିବର୍ତ୍ତନ ହୋଇଯାଇପାରେ ଆଉ ହୁଏତ ଦୁହେଁ ଏକାଠି ହୋଇପାରନ୍ତି। ହେଲେ ଦର୍ଶକ ବନ୍ଧୁ, ଏଭଳି ପ୍ରଶଂସକମାନେ ଭାବୁଥିବା ବେଳେ ସେମିତି ହେବ କି ନାହିଁ ତାହା ଜଣାପଡ଼ିନାହିଁ।